ନମସ୍କାର, କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏବେ ଟାଇମ୍ ହେଇଛି 11ଟା ଆଉ ଆଜି ଶୁକ୍ରବାର, ନେକ୍ସଟ ଡେ। ଆଉ ମୁଁ ସକାଳୁ ଭିଡ଼ିଓ କରିବା ପାଇଁ ଚାହୁଁଥିଲି, କିନ୍ତୁ ଭିଡ଼ିଓ କରିପାରିଲିନି। ଆଉ ଏବେ ୱେଟ୍ କରିଛି, ସବୁ ତ ଇଏ ପଳେଇଲେଣି, ହଜବେଣ୍ଡ ପଳେଇଲେଣି, ତାଙ୍କର କାମ ଥିଲା, ତାଙ୍କର ଶୀଘ୍ର ସେ ପଳେଇଲେଣି। ଆଉ ମୁଁ ଦହିବରାକୁ ୱେଟ୍ କରିଛି, ଦେଖିବା ଦହିବରା ଆସୁଛି କି ନାହିଁ ଖାଇବା ପାଇଁ। କିନ୍ତୁ ଆପେଲ୍ ଗୋଟେ ଖାଇଦେଇଛି, କାରଣ ପୁଅ ଖାଇବ ନା ମୋଠୁ, ସେଥିପାଇଁ ନ ଖାଇଲେ ପୁଅର ପେଟ ଗରମ ହେଇଯିବ। ତ ମୁଁ ଆପେଲ୍ ଗୋଟେ ଖାଇ ଦେଇକି ତାକୁ ଇଏ କରିଦେଇଛି। ଆଉ ରୋଷେଇ ଫୋଷେଇ କିଛି ଷ୍ଟାର୍ଟ କରିନି, ଆଉ ଟିକେ ପରେ ରୋଷେଇ ଷ୍ଟାର୍ଟ କରିବି। ଦହିବରା, ଚାଲନ୍ତୁ ଯିବା ଦହିବରା ଆଣିବା ପାଇଁ। ଆଉ ପୁଅ ଶୋଇଛି, ତାକୁ ମୁଁ ଲକ୍ କରିଦେଇଛି ବାହାର ପଟୁ। ସେ ଶୋଇଛି, ଏବେ ଉଠିବନି। ଯିବା ଦହିବରା। ପାଇଁ ଦେଇଛନ୍ତି ଲଙ୍କା, ବଟ୍ ମୁଁ ଆଉ ଟିକେ ଲଙ୍କା ଦେଇଦେବି। ହେଇଗଲା ମୋର ଦହିବରା ରେଡ଼ି। ଦହିବରାରେ ପିଆଜ ପଡ଼ିନଥିଲା, ମୁଁ ପିଆଜ କାଟିକି ପକାଇଦେଲି ଆଉ ଟିକେ ରାଗ ଲୁଣ ପକାଇଦେଲି। ଆଉ ଏବେ ପୁଅ ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। କାହିଁ ବାବା, କାହିଁ କାହିଁ ଲୋ? ଏଇଠି, ଏଇଟା ତ। କାହିଁ କାହିଁ ବାବୁଲୁ କାହିଁ?
घटाए डार्क स्पॉट्स और दे ब्राइट ग्लो सिर्फ 7 दिनों में। Pond's Bright Beauty, spotless glow expert. आपके बाल सबसे घने कब थे? जब मेरी नानी मेरे बालों का ख्याल रखती। पर बाल कम टूटते थे। टूटते बाल हैं डैमेज की निशानी।
ବସେଇ ଦେଇଛି ଆଉ ତାପରେ ଡାଲି କରିଦେବି। ଦେଖିବା ଆଉ କ'ଣ କରିବି, କିଛି ଠିକ୍ ନାହିଁ। ଡାଲି ତ କରିବି ୟା ସୋୟାବିନ୍ ଭାବୁଥିଲି, ତ ସୋୟାବିନ୍ ତରକାରୀ କରିଦେବି, କିନ୍ତୁ ହଜବେଣ୍ଡ କିଏ ସୋୟାବିନ୍ ଖାଆନ୍ତିନି, ସେଥିପାଇଁ ସୋୟାବିନ୍ କରିବିନି। ସୋୟାବିନ୍ ଆଳୁ ଟିକେ କଷା ଟାଇପ୍ର କରିଦେଲେ କରିଦେବି, ଆଉ ଡାଲମା, ସରିଲା ରୋଷେଇ ଖତମ। ଆଉ କପଡ଼ା ସଫା କରିଦେଇଛି, ଇଏ ଆସିଲେ ଖାଲି କପଡ଼ା, ଇଏ ପୁଅ ପାଖରେ ରହିଲେ ମୁଁ କପଡ଼ା ଶୁଖିବା ପାଇଁ ଛାତ ଉପରକୁ ଯିବି, କାରଣ ଆକୁ ଛାଡ଼ିକି, କୁନି ବେବିଟାକୁ ଛାଡ଼ିକି ମୁଁ ଯାଇପାରିବିନି। କୁନି ବେବି କ'ଣ ଯିବ? ସେଥିପାଇଁ ଆକୁ ଛାଡ଼ିକି ମୁଁ ଯାଇପାରିବିନି। ୟାକୁ ଜଣେ ରଖିବା ଦରକାର, ଜଣେ ରଖିଲେ ମୁଁ ଯିବି। ଏଇ ହଲୋ। ହଜବେଣ୍ଡ ପଳେଇ ଆସିଲେଣି। ମୁଁ ଭାବିଲି ବୋଧେ ଡାଲି ଆଉ ଆଳୁ ଭର୍ତ୍ତା କରିଦେବେ, କିନ୍ତୁ ତାଙ୍କର ଡିମାଣ୍ଡ ହେଲା କି ମସରୁମ୍ କରିବା ପାଇଁ। ମସରୁମ୍କୁ ମୁଁ ଧୋଇ ଦେଇଛି, ମାନେ ସରି, ପକାଇ ଦେଇଛି, ତାକୁ ଧୋଇଦେବି। ତାକୁ ଧୋଇକି ଏବେ ଦେଖିବା ମସରୁମ୍ କରି ଗୋଟେ କରିଦେବା। ଆଉ ମସରୁମ୍ ଆଉ ଆଳୁକୁ ଭଲସେ ଫ୍ରାଏ କରିଦେବି, ଟିକେ ରେଡ୍ ହେଇଗଲା ପରେ ତାପରେ ଗୋଟେ କୋରମା ଟାଇପ୍ର କରିଦେବା। ମିକ୍ସ ଭାଜିଦେଲେ ସାଙ୍ଗେ ସାଙ୍ଗେ ତରକାରୀଟା ଆଉ ଟାଇମ୍ ଲାଗିବନି, ଖାଲି କଷିଦେଲେ, ମସଲା କଷିଦେଲେ ଏଇଟା ହେଇଗଲା। ମସଲା ଫସଲା ବଟା ଥିଲା, ଆଉ କିଛି ବେଶୀ କିଛି ଟାଇମ୍ ଲାଗେନି, ହେଇଗଲା ମସରୁମ୍ କରି। ଏଇଟା ହେଲା ଆଳୁ ଭର୍ତ୍ତା। ବାବା, ବାବା କାଇଁ? ଏଇଟା କି, ଏଇଟା କି, ଏଇଟା କି, ଏଇଟା କି? ବାବୁଲୁ କାଇଁ? ବାବୁଲୁ, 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 କୁତୁ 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 କୁତୁ। ସେ ଏବେ ଶୋଇକି ଉଠିଲା, ତାର ଆଉ ଟିକେ ପରେ ତାର ନିତ୍ୟକ୍ରମ ଷ୍ଟାର୍ଟ। ଚାଲ ଏବେ ଚା ବନେଇବା, ଇଭିନିଂ ଟି। ଇଏ ତ ପଳେଇ ଯାଇଛନ୍ତି, ଇଏ ବାହାରେ ଚା ପିଇବେ।
ଆଉ ଖାଲି ମୋ ପାଇଁ ବନେଇବି ଅଳ୍ପ। ଏବେ ଫୁଟୁଛି। ଟିକେ ଇଏ ହେଇଗଲା ପରେ ପିଇବି। ଚା, କଫି ଏଗୁଡ଼ା ମୁଁ ବେଶୀ ପିଏନି, କିନ୍ତୁ ଶୀତ ଦିନ କିମ୍ବା ବର୍ଷା ଦିନ ହେଲେ ମୋତେ ଟିକେ ଥଣ୍ଡା ଲାଗିଲେ ମୋତେ ଏଗୁଡ଼ା ଟିକେ ପିଇବା ପାଇଁ ଭଲ ଲାଗେ। ନା କି ସେ ଏନି ଟାଇମ୍ ଜଣେ ଜଣେ ଅଛନ୍ତି, ହଜବେଣ୍ଡ ମୋର ଏନି ଟାଇମ୍ ଚାହା ପିଅନ୍ତି, ତାଙ୍କୁ ଭଲ ଲାଗେ ଚାହା ପିଇବା ପାଇଁ। କିନ୍ତୁ ଆଉ କିଛି ଦିନ। ଆଉ ପୁଅ ଏବେ ଶୋଇପଡ଼ିଛି। କେତେବେଳୁ ଉଠିଲା, ଉଠିକି ତାର ସେ ଖେଳୁଥିଲା, ତାପରେ ସେ ଶୋଇପଡ଼ିଲା। ଚାଲନ୍ତୁ, ପୁଅ ଶୋଇପଡ଼ିଛି। କେତେ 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 କେତେ। କ'ଣ ଆଣିଛ? କାଇଁ ଲାଇଟ୍ଟା ଲଗାଉନ? ଓହୋ, ଚାହା ପତିକୁ। କେମିତି ବାହାରେ ରହୁଛ? କେମିତି ବାହାରେ ରହୁଛ? ଗୁନ୍ଦୁଲୁକୁ ଧରିକି ଗୁନ୍ଦୁଲୁ ତଳୁ ଜମା ଚିଲଉନଥିଲା, ଏବେ ଦେଖିଲା ବେଳକୁ। ଏବେ ନାଇଁ, ସେ ତ ଆଉ ଟିକେ ପରେ ଶୋଇବ, ପିନ୍ଧିଦେବ ଏଇଟା। ଖରାପ ହବ, ସଫା ପୁଣି ହବ କେମିତି? ଆରେ କାମ ଦବ, ରାତିରେ ପିନ୍ଧିଲେ ସକାଳ ପର୍ଯ୍ୟନ୍ତ କେତେ ରହୁଛି ଦେଖିବା। ଏବେ କ'ଣ ପାଇଁ ପିନ୍ଧିବ? ଟିକେ ହାଲକା ହାଲକା ରହିବ, ରହୁଥାଉ। ଏବେଠୁ କଭର କରିଦେବା କି? ସେ ଶୋଇଲା ବେଳକୁ ପିନ୍ଧିଦେବି। ଆଜ୍ଞା, ରାତି ସାରା ଗୋଟେ ଗୋଟେ ଫାଟିଯାଏ। ସେତେବେଳୁ ଥିଲା କିଛି ଚିଲା ଚୁଲି କିଛି ନାହିଁ।
ଆଜ୍ଞା।
ବଘୁ ମା।
ବାପା, ମା, ଦିଅର, ମୋ ପୁଅ, ହଜବେଣ୍ଡ। 2 ଇୟର। ଗୋଟେ ଭାଙ୍ଗି ସାରିଲାଣି, ଆଉ ଗୋଟେ ଅଛି।
କେମିତି ହାତକୁ ଧରୁଛି ଦେଖୁନ।
ତିନିଟା ପୁଅ।
ସବୁ ଅଧ୍ୟାୟରେ କହିଦେବୁ।
ଗୋଟେ ଟ୍ୱିନ୍ସ ମାନେ ବହୁତ ସ୍ପେଶାଲ। ଦୁଷ୍ଟ ହେବେ ନା।
ବହୁତ ବଢ଼ିଆ। ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଯଦି ଆମ ମଞ୍ଚକୁ ଆସିଛନ୍ତି, କ'ଣ ପ୍ରତିଭା ଆପଣଙ୍କ ପାଖରେ ରହିଛି ବା ଆପଣ କ'ଣ ଭାବିକି ଆସିଛନ୍ତି?
ଫାର୍ଷ୍ଟ ମୋତେ ପୂଜାଟା ବହୁତ ବଢ଼ିଆ ଲାଗେ।
ଗୋଟେ ତାପରେ ଆମେ
ଆଜ୍ଞା।